ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଅଛନ୍ତି ତ ସମସ୍ତେ? ଆଜି ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି, କ'ଣ ନାହିଁ, ଉପର ଘର କାମ କ'ଣ ହେଉଛି, ଆଉ କ'ଣ ପାଇଁ ଦୁଇଟା ରୁମ୍ କଲର୍ ହେଉଛି ଆଉ ଅନ୍ୟ ରୁମ୍ କଲର୍ ହେଇପାରୁନି, ତା'ର କାରଣ କ'ଣ, ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ମୋର ନ୍ୟୁ ବ୍ଲଗ୍। ତାପରେ କାହିଁକି ନା ଆମର ଦୁଇଟା ରୁମ୍ କଲର୍ ହେଉଛି, ମୁଁ ଆପଣମାନଙ୍କୁ ସବୁ କହିବି। ଆସନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କଲି ନା ଟିକେ ଫୁଲ ଗୁନ୍ଥିଦେନି। ଫୁଲ ଗୁନ୍ଥି ଦେଲା ପରେ ଠାକୁର କାଳିଆ ସାଆନ୍ତ ପୂଜା ହେଇଗଲେ। ଦେଖନ୍ତୁ, କାଳିଆ ସାଆନ୍ତ କେତେ ସୁନ୍ଦର ଦେଖାହେଉଛନ୍ତି ଫୁଲ ସହିତ। ତାପରେ ଚାଲନ୍ତୁ ଆମେ ଉପର ଘରକୁ ଯିବା, ଯେଉଁଠି ମୋତେ ଯିବା ପାଇଁ ବହୁତ କଷ୍ଟ ଲାଗେ। ମୁଁ ଜମା ବି ଉପର ଛାତକୁ ଯାଏନା, ମୁଁ ଟିକେ ଖୋଡ଼ିଆ ଲୋକ, ଏମିତି କେତେବେଳେ କେମିତି ଯାଏ। 2 ଦିନ ହେଲାଣି କଲର୍ ହେଲାଣି ବି ମୁଁ ବି ଯାଇପାରୁନଥିଲି। ଆଉ କାହିଁକି ନା ଦୁଇଟା ରୁମ୍ କଲର୍ ହେଲା, ଆଗକୁ କିଛି ବଡ଼ କାମ ଅଛି, ଯେଉଁଟାକି ମୁଁ ସେଇଟା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ଯଦି ସବୁ ରୁମ୍ ଆମେ କଲର୍ କରୁଛୁ, ତାହେଲେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ, ଯାହାକି ସେ କାମ ପାଇଁ କିଛି ରହିବନି। ସେଥିପାଇଁ ଆମର ଦୁଇଟା ରୁମ୍ କଲର୍ ହେଲା। ତାପରେ ତଳ ରୁମ୍ରେ ଗେଷ୍ଟ ଆସିଲା ବେଳକୁ ଶୋଇବା ପାଇଁ ସମସ୍ତେ ତଳେ ଶୋଉଛନ୍ତି, ସେଥିପାଇଁ ଦୁଇଟା ରୁମ୍ ଆମର କଲର୍ ହେଇଗଲା। ଯେଉଁମାନେ ଗେଷ୍ଟ ଆସିବେ, ଯିଏ ବି ଘର ଲୋକ ଆସନ୍ତୁ, ବନ୍ଧୁବାନ୍ଧବ ଆସନ୍ତୁ, ସେଇଥିରେ ଆମେ ମାନେ ରହିବେ। ଆଉ ଏମିତି ଦେଖନ୍ତୁ କେତେ ବଡ଼ ବଡ଼ ରୁମ୍ ହେଇଛି। ଚାରିଟା ପାଞ୍ଚଟା ରୁମ୍ ହେଇଛି, ଗୋଟେ ଲାଟ୍ରିନ୍, ବାଥରୁମ୍ ଆଉ କିଚେନ୍ ହେଇଛି। ସବୁ ତ ଏକା ସହିତ ଫିନିଶ୍ ହେଇପାରିବନି। ଆଉ ମୁଁ ପୁରା ଘର ଫିନିସିଂ ହେଇଗଲେ ଆପଣମାନଙ୍କୁ ସେ ଭିଡ଼ିଓ ତ ନିହାତି ଦେଖେଇବି। ତା ସହିତ ଦେଖନ୍ତୁ କେତେ ଭଲ ଭାବେ କଲର୍ କରୁଛନ୍ତି ଭାଇମାନେ। ଏମାନେ ଆମ ଗାଁ ଲୋକ ଆଉ ବହୁତ ସୁନ୍ଦର ଭାବେ କଲର୍ କରୁଛନ୍ତି। ତଳ ଘର ତ ସିଏ କଲର୍ କରିଥିଲେ, ବହୁତ ଲୋକଙ୍କ ପ୍ରଶଂସା ଆଣିଥିଲେ। ଆଉ ଉପର ଘର ବି ତାଙ୍କୁ ଦିଆହେଇଛି। ତାଙ୍କ କଲର୍ କେମିତି କାମ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏମିତି ରହିଥିଲା ଆମ ଘର କାମ। ଯଦି ଭଲ ଲାଗିଲା ନିହାତି।